ନମସ୍କାର, ମୁଁ ଅନନ୍ତ ଗୁରୁଜୀ। ଆଜି ଷଷ୍ଠ ଶ୍ରେଣୀର ସଂସ୍କୃତ ବହିର ଗଦ୍ୟର ପ୍ରଥମ ବିଷୟ ଆଜି ମୁଁ ପଢ଼ିବା ପାଇଁ ଯାଉଛି, ଯାହାର ବିଷୟର ନାଁ ଅଛି ଲୋଭ ଦୁଃଖସ୍ୟ କାରଣ। ଲୋଭ ଦୁଃଖସ୍ୟ କାରଣ। କସ୍ମିଞ୍ଚିତ୍ ଜନପଦେ ମନ୍ଥରକଃ ଇତି କଶ୍ଚିତ୍ ତନ୍ତୁବାୟଃ ବସତି ସ୍ମ। କୌଣସି ଏକ ନଗରରେ, କସ୍ମିଞ୍ଚିତ୍ ମାନେ ପିଲା କ'ଣ? କସ୍ମିନ୍ ଯୁକ୍ତ ଚିତ୍। କୌଣସି ଏକ ନଗରରେ ମନ୍ଥରକ ନାମ ଏକ ତନ୍ତୁବାୟଟିଏ ବା ତନ୍ତୁବାୟ ବୋଲି କ'ଣ ତନ୍ତୀଟିଏ ବାସ କରୁଥିଲା। ସହ ନିତ୍ୟଂ ବସ୍ତ୍ରଂ ବୟତି ସ୍ମ। ସେ ନୀତି କ'ଣ କରୁଥିଲା? ବସ୍ତ୍ର ବୁଣୁଥିଲା। ସହ ନିତ୍ୟଂ ବସ୍ତ୍ରଂ ବୟତି ସ୍ମ। କଦାଚିତ୍ ତସ୍ୟ ବୟନ ଯନ୍ତ୍ରସ୍ୟ କାଷ୍ଠ ନିର୍ମିତ ଦଣ୍ଡ ଭଗ୍ନଃ। କଦାଚିତ୍, ହଁ, କଦାଚିତ୍ ମାନେ ପିଲା କ'ଣ? କଦାଚିତ୍ ତସ୍ୟ, ଥରେ କ'ଣ ହେଲା ପିଲେ, ତାର ସେ ଯେଉଁ ବୟନ ଯନ୍ତ୍ରସ୍ୟ, ସେ ବୁଣୁଥିବା ଯେଉଁଥିରେ କି ସେ କ'ଣ ତନ୍ତ ବୁଣେ, ସେଇ ଯନ୍ତ୍ରଟି କ'ଣ ହେଲା ନା କାଷ୍ଠ ନିର୍ମିତ ଦଣ୍ଡ ଭଗ୍ନ, ସେଇ କାଠରେ ତିଆରି ଦଣ୍ଡଟି ଭାଙ୍ଗିଗଲା। ନୂତନ ଦଣ୍ଡ ଆନେତୁಂ ମନ୍ଥରକଃ ପରଶୁಂ ଧୃତ୍ୱା ବନଂ ଗତବାନ। କିଂ ଧୃତ୍ୱା? କିଂ ଧୃତ୍ୱା? ପରଶୁಂ ଧୃତ୍ୱା ବନଂ ଗତବାନ। ଟାଙ୍ଗିଆଟିଏ ଧରି ସେ କ'ଣ କଲା ନା ଜଙ୍ଗଲକୁ ଗଲା। କ'ଣ ପାଇଁ? ଆରେ ତାର ଭାଙ୍ଗି ଯାଇଛି ନା, ସେ ଯେଉଁ ଦଣ୍ଡଟି ଭାଙ୍ଗିଛି, ସୋ ନୂତନ ଦଣ୍ଡ ପାଇଁ ସେ ଜଙ୍ଗଲକୁ ଗଲା। ବୃକ୍ଷಂ ତତ୍ ସରି ତତ୍ର ଚ ଏକଂ ଉତ୍ତମ ବୃକ୍ଷಂ ଦୃଷ୍ଟବାନ। ସେଠାରେ ସେ ଗୋଟିଏ ଉତ୍ତମ ବୃକ୍ଷ, ଯେଉଁ ବୃକ୍ଷରେ କି ସେ ତାର କ'ଣ ସେଇ ଦଣ୍ଡଟି ନିର୍ମାଣ କରିପାରିବ, ସେଇ ନୂତନ ଦଣ୍ଡଟି ଆଣିବା ପାଇଁ ସେ ଜଙ୍ଗଲକୁ ଯାଇଥିଲା। ସେଠାରେ ସେ ଗୋଟେ ଉତ୍ତମ ବୃକ୍ଷ ଦେଖିଲା ଆଉ କ'ଣ କଲା ନା ବୃକ୍ଷಂ କର୍ତ୍ତୟିତୁം ଚେଷ୍ଟିତବାନ। କର୍ତ୍ତୟିତୁം, କର୍ତ୍ତୟିତୁം, କର୍ତ୍ତୟିତୁം କାଟିବାକୁ। ତାହେଲେ କ'ଣ କଲା ନା କର୍ତ୍ତୟିତୁମ ଚେଷ୍ଟିତବାନ, କାଟିବା ପାଇଁ ଚେଷ୍ଟା କଲା। ହଁ, ତ ପିଲାମାନେ ତାପରେ କ'ଣ ହେଲା? ତସ୍ମିନ୍ ବୃକ୍ଷେ କଶ୍ଚିତ୍ ଦିବ୍ୟ ଆତ୍ମା ବସତି ସ୍ମ। ସେହି ବୃକ୍ଷରେ କୌଣସି ଏକ ଦିବ୍ୟ ଆତ୍ମା କ'ଣ କରୁଥିଲେ? ବାସ କରୁଥିଲେ। ତସ୍ମିନ୍ ବୃକ୍ଷେ, ହଁ, କଶ୍ଚିତ୍ ଦିବ୍ୟ ଆତ୍ମା ବସତି ସ୍ମ। ସହ ମନ୍ଥରକಂ କଥିତବାନ। ସେ ମନ୍ଥରକୁ କହିଲେ, ଭୋ ଏଷଃ ମମ ଆଶ୍ରୟସ୍ଥଳ, ଏହା ମୋର ଆଶ୍ରୟସ୍ଥଳ। ଅତଃ ଅସ୍ୟ ଛେଦಂ ନ କରଣୀୟಂ, ଏଣୁ ଏହାର ଛେଦ କରିବା ଉଚିତ ନୁହେଁ। ହଁ, ଅତଃ ଅସ୍ୟ ଛେଦಂ ନ କରଣୀୟಂ, ଅହಂ ତୁଭ୍ୟಂ ଏକଂ ବରଂ ପ୍ରଦାସ୍ୟାମି। ଯେହେତୁ ସେ ଦିବ୍ୟାତ୍ମା ଥିଲେ, ଦିବ୍ୟାତ୍ମା ମାନେ କ'ଣ ପିଲାମାନେ? ଦିବ୍ୟଯୁକ୍ତ ଆତ୍ମା, ଯାହାର ଆତ୍ମା ଦିବ୍ୟ, ଯାହାର ଚିନ୍ତାଧାରା ଉତ୍ତମ ନୁହେଁ, ଦିବ୍ୟ ଆତ୍ମା, ଦୈବୀ ଲୋକର ଅଧିବାସୀକୁ ଦିବ୍ୟ ଆତ୍ମା କୁହାଯାଏ, ଯାହାର ଆତ୍ମା ଦିବ୍ୟ, ଯାହାଙ୍କ ପାଖରେ ଅନେକ ଶକ୍ତିର ଅଧିକାର ତାଙ୍କ ପାଖରେ ଥାଏ, ସେ ସବୁକି ସମ୍ଭବ କରିପାରନ୍ତି। ତ ସେ କ'ଣ କଲେ? ଯେହେତୁ ସେ ଗଛରେ ସେ ବାସ କରୁଥିଲେ, ସେ କହିଲେ ତୁମେ ଏ ଗଛକୁ କାଟ ନାହିଁ। ହଁ, ଅହಂ ତୁଭ୍ୟମ ଏକଂ ବରଂ ପ୍ରଦାସ୍ୟାମି, ଯଦି ତୁମେ ଏ ଗଛକୁ ନ କାଟ ତେବେ ମୁଁ ତୁମକୁ କ'ଣ କରିବି ନା ଏକ ବର ପ୍ରଦାନ କରିବି। ଅହಂ ମୁଁ, ତୁଭ୍ୟମ ତୁମକୁ, ଅହಂ ତୁଭ୍ୟମ ଏକಂ ବରଂ ପ୍ରଦାସ୍ୟାମି। ତବ ଇଚ୍ଛା କା, ତୁମର ଇଚ୍ଛା କ'ଣ? ପ୍ରକଟୟ ମାନେ ପିଲା ପ୍ରକାଶ କର। ପ୍ରକଟୟ ମାନେ କ'ଣ? ପ୍ରକଟୟ ପ୍ରକାଶ କର। ପ୍ରକଟ ମାନେ କ'ଣ ପିଲାମାନେ? ନା ପ୍ରକଟୟ ମାନେ ପ୍ରକାଶ କର। ମନ୍ଥରକଃ କାଳାନ୍ତରେ ବଦାମୀତି କଥିତବାନ। ମନ୍ଥର କ'ଣ କହିଲା ନାଇଁ କାଳାନ୍ତରେ, କାଳଯୁକ୍ତ ଅନ୍ତରେ ବା କିଛି ସମୟ ଅନ୍ତରରେ ବା କିଛି ସମୟ ଗଲା ପରେ, ବଦାମୀତି ମାନେ ବଦାମି କହିବି ବୋଲି, ଇତି ବଦାମୀତି, ମନ୍ଥରକଃ କାଳାନ୍ତରେ ବଦାମୀତି କଥିତବାନ। ଅନନ୍ତରମ ଅସୌ, ଅନନ୍ତରମ ଏହାପରେ, ଅସୌ ମାନେ ସେ, ଅନନ୍ତରମ ଅସୌ ନାପିତସ୍ୟ ଗୃହମାଗଚ୍ଛତ୍। କାହା ଘରକୁ ଗଲା ପିଲା? ନାପିତସ୍ୟ ଷଷ୍ଠୀ ବିଭକ୍ତି, ନାପିତସ୍ୟ ନାପି ତର ବା ଭଣ୍ଡାରୀର, ବାଳକସ୍ୟ ବାଳକର, ସେମିତି ନାପିତସ୍ୟ ଭଣ୍ଡାରୀର, ନାପିତସ୍ୟ ଗୃହം ଅଗଚ୍ଛତ୍। ତାହେଲେ କୋଉଠି ଗଲା ପିଲାମାନେ? ସେ ଭଣ୍ଡାରୀର ଘରକୁ ଗଲା। ତମ ଅପୃଚ୍ଛତ୍, କମ ଅପୃଚ୍ଛତ୍? ତମ ଅପୃଚ୍ଛତ୍, ତାକୁ ପଚାରିଲା।
ଭୋ ମିତ୍ର, ହେ ସାଙ୍ଗ, ଭୋ ମିତ୍ର, ଦିବ୍ୟାତ୍ମା ବରମ ଦାତୁମ ସିଦ୍ଧମ ଅସ୍ତି। ଦିବ୍ୟାତ୍ମା ବର ଦେବେ ବୋଲି କହିଛନ୍ତି। ଦିବ୍ୟାତ୍ମା ବରମ ଦାତୁମ ସିଦ୍ଧମ ଅସ୍ତି। କମ୍ ବରଂ ଏସେ, ଯଦି ସେ ମୋତେ ବର ଦେବା ପାଇଁ ସିଦ୍ଧି କରିଛନ୍ତି ବା କହିଛନ୍ତି, ତାହେଲେ ମୁଁ କ'ଣ ବର ମାଗିବି? ଏସେ ବା ଇଚ୍ଛା କରିବି, ମୁଁ କ'ଣ ବର ଇଚ୍ଛା କରିବି? ନାପିତଃ ଅବଦତ୍ ତ୍ୱಂ ରାଜ୍ୟಂ ପ୍ରାର୍ଥୟ। ନାପିତଃ କିମ୍ ଅବଦତ୍? ନାପିତଃ କିମ୍ ଅବଦତ୍? ନାପିତଃ ଅବଦତ୍ ତ୍ୱಂ ରାଜ୍ୟಂ ପ୍ରାର୍ଥୟ। ତୁମେ ରାଜ୍ୟ ପ୍ରାର୍ଥନା କର। ତେନ ମହାରାଜ ଭବିଷ୍ୟସି। ତୁମେ ତାହା ଦ୍ୱାରା କ'ଣ ହେବ? ମହାରାଜ ହେବ। ମହାରାଜ ଭବିଷ୍ୟସି। ଅହಂ ତବ ମନ୍ତ୍ରୀ ଭବିଷ୍ୟାମି। ତୁମେ ମହାରାଜ ହେବ ଆଉ ମୁଁ ତୁମର କ'ଣ ହେବି? ମନ୍ତ୍ରୀ ହେବି। ଅହಂ ତବ ମନ୍ତ୍ରୀ ଭବିଷ୍ୟାମି, ହେବି। ପିଲାମାନେ, ଏହାର ସନ୍ଧି ସବୁ ଦେଖିଥିବ, କାଳାନ୍ତରେ, କାଳଯୁକ୍ତ ଅନ୍ତରେ ନାଇଁ। ତାପରେ କ'ଣ ହେଲା ପିଲାଏ ନା ସର୍ବଂ ଶ୍ରୁତ୍ୱା ମନ୍ଥରକଃ ଗୃହମ ଆଗତବାନ। ସବୁ ଶୁଣିଲା ପରେ ମନ୍ଥରକ କୋଉଠିକି ଆସିଲା? ଘରକୁ ଆସିଲା। ଗୃହଂ ଆଗତବାନ ପତ୍ନୀ ପୃଷ୍ଟବାନ। ପତ୍ନୀକୁ କହିଲା, ପ୍ରିୟେ, ଦେବତା ବରଂ ଦଦାତି। ଦେବତା ବର ଦେଉଛନ୍ତି। ନାପିତଃ ବଦତି ରାଜ୍ୟଂ ପ୍ରାର୍ଥୟ। ମୁଁ ନାପିତ ପାଖକୁ ଯାଇଥିଲି ଆଉ ନାପିତକୁ ପଚାରିଲି ଯେ ମୁଁ କ'ଣ ମାଗିବି? ନାପିତଟି କହିଲା, ତୁମେ ରାଜ୍ୟ ପ୍ରାର୍ଥନା କର। ନାପିତଃ ବଦତି ରାଜ୍ୟଂ ପ୍ରାର୍ଥୟ। ତବ ଇଚ୍ଛା କା? ତୁମର ଇଚ୍ଛା କ'ଣ? ତାକୁ ସେ ପ୍ରଶ୍ନ କଲା। ସା ପ୍ରୋକ୍ତବତୀ, ପ୍ରଯୁକ୍ତ ଉକ୍ତବତୀ, ସେ କହିଲା, ସା ପ୍ରୋକ୍ତବତୀ ନାପିତଃ ମୂର୍ଖ। କ ମୂର୍ଖ? ନାପିତଃ ମୂର୍ଖ। କିଏ କଥା କହିଲା ପିଲାମାନେ? ସେଇ ମନ୍ଥରକର ପତ୍ନୀ ତାକୁ ଏକଥା କହିଲା କି ନାପିତ ମୂର୍ଖ ଅଟେ। ନାପିତଃ ମୂର୍ଖ ଅସୌ କିମପି ନ ଜାନତି। ଅସୌ ସେ, କିମପି କିମ୍ ଯୁକ୍ତ ଅପି, କିଛି ମଧ୍ୟ ଜାଣିନାହିଁ। ଅସୌ କିମପି ନ ଜାନତି। ସା ରାଜ୍ୟେ ଅନେକ ସମସ୍ୟା ସନ୍ତି। ରାଜ୍ୟ ପାଳନରେ ଅନେକ ସମସ୍ୟା ଅଛି। ଅତଃ ରାଜ୍ୟଂ ମାସ୍ତୁ, ରାଜ୍ୟ ମାଗ ନାହିଁ। ହଁ, ଅଧୁନା ଭବାନ ଏକମ ଏକମ ବସ୍ତ୍ରಂ ବୟତି। ତୁମେ ଏବେ ଗୋଟେ ଗୋଟେ ବସ୍ତ୍ର ବୁଣୁଛ। ଅଧୁନା ଭବାନ ଏକମ ଏକମ ବସ୍ତ୍ରಂ ବୟତି ତେନ ପରିବାରಂ ପୋଷୟତି। ତାହା ଦ୍ୱାରା ପରିବାର ପୋଷଣ କରୁଛ। ତେନ ପରିବାରଂ ପୋଷୟତି। ଏବଂ କରତୁ, ଏହା କରନ୍ତୁ, ଭବାନ ବାହୁଦ୍ୱୟಂ ଅପରଂ ଶିରଃ ଏକଂ ଚ ପ୍ରାର୍ଥୟତୁ। ଭବାନ ମାନେ ଆପଣ, ବାହୁଦ୍ୱୟಂ ଦୁଇଟି ବାହୁ, ଅପରଂ ଚ ଶିରଃ ମାନେ ଗୋଟିଏ ଅନ୍ୟ ଏକ ମୁଣ୍ଡ, ପ୍ରାର୍ଥୟତୁ ପ୍ରାର୍ଥନା କରନ୍ତୁ। ତଦା ଭବାନ ପ୍ରତିଦିନಂ ବସ୍ତ୍ରଦ୍ୱୟಂ କର୍ତ୍ତୁಂ ଶକ୍ନୋତି। ଯଦି ତୁମେ ଆଉ ଦୁଇଟି ହାତ ମାଗିବ ଆଉ ଗୋଟିଏ ମୁଣ୍ଡ ମାଗିବ, ତାହେଲେ କ'ଣ ହେବ? ତୁମେ ତ ଦୁଇଟି ହାତରେ ଗୋଟେ ବସ୍ତ୍ର ବୁଣୁଥିଲ, ତେବେ ଆଉ ଦୁଇଟି ହାତ ଆସିଲେ ଆଉ ଗୋଟେ ବସ୍ତ୍ର ବୁଣିବ। ତା ଫଳରେ କ'ଣ ହେବ ନା ଦେଖିବା ତାପରେ କ'ଣ ହେଉଛି। ଭବାନ ବାହୁଦ୍ୱୟಂ ଅପରଂ ଶିରଃ ଏକଂ ଚ ପ୍ରାର୍ଥୟତୁ ତଦା ଭବାନ ପ୍ରତିଦିନಂ ବସ୍ତ୍ରଦ୍ୱୟಂ କର୍ତ୍ତୁಂ ଶକ୍ନୋତି। ଏକସ୍ୟ ବସ୍ତ୍ରସ୍ୟ ଧନମ ପରିବାର ପୋଷଣେ, ଦ୍ୱିତୀୟସ୍ୟ ଧନମ ସଞ୍ଚୟିତୁಂ ଶକ୍ୟତେ। ତାହେଲେ ପ୍ରଥମ ବସ୍ତ୍ରରେ କ'ଣ କରିବା ନା ପ୍ରଥମ ବସ୍ତ୍ରରେ ତୁମେ ପରିବାର ପୋଷଣ କରିବ। ପିଲେ, ବ୍ୟବସାୟ ମାନେ ଜଣେ ବୃତ୍ତି କାହିଁ କରେ? ତା ପରିବାର ପୋଷଣ ପାଇଁ। ତ ତୁମେ ଗୋଟିଏ ବସ୍ତ୍ର ବିକି ତୁମେ କ'ଣ କରିବ? ପରିବାର ପୋଷଣ କରିବ। ଆଉ ଦ୍ୱିତୀୟସ୍ୟ ଧନମ ସଞ୍ଚୟିତୁಂ ଶକ୍ୟତେ। ତାହେଲେ ଦ୍ୱିତୀୟରେ କ'ଣ କରିବ ନା ଧନ ସଞ୍ଚୟ କରିବ। ମନ୍ଥରକ ଏତଦ୍ ଅଙ୍ଗୀକୃତବାନ। ମନ୍ଥରକ ଏହା ଅଙ୍ଗୀକାର କଲା, ସ୍ୱୀକାର କଲା ନୁହେଁ, ଅଙ୍ଗୀକୃତବାନ। ପୁନଃ ଅସୌ ବନଂ ଗତବାନ। ପୁଣି ଏ କ'ଣ କଲା? ପୁଣି ବନକୁ ଗଲା, ଯେଉଁଠି ଦେବତା ତାଙ୍କୁ କ'ଣ ଦେବତା ବର ଦେବ ବୋଲି କହିଥିଲେ, ସେଇ ଜଙ୍ଗଲକୁ ସେ ପୁଣି କ'ଣ କଲା? ପ୍ରତ୍ୟାବର୍ତ୍ତନ କଲା। ପୁନଃ ଅସୌ ବନଂ ଗତବାନ ବୃକ୍ଷମୂଳେ ପ୍ରଣମ୍ୟ ଉକ୍ତବାନ। ବୃକ୍ଷ ମୂଳରେ ପ୍ରଣାମ କରି କହିଲା, ଭୋ ଦିବ୍ୟାତ୍ମନ, ହେ ଦିବ୍ୟାତ୍ମା, ଭୋ ଦିବ୍ୟାତ୍ମନ, ମହ୍ୟମ ଅନ୍ୟତ ବାହୁଦ୍ୱୟಂ ଦ୍ୱିତୀୟଂ ଶିରଃ ଚ ପ୍ରଦଦାତୁ। ଆପଣ ମୋତେ କ'ଣ କରନ୍ତୁ ନା ଆପଣ ମୋତେ ଅନ୍ୟ ଦୁଇଟି ବାହୁ ଦିଅନ୍ତୁ ଆଉ ଏକ ଶିର ପ୍ରଦାନ କରନ୍ତୁ, ବା ଯାହାକୁ ଆମେ କ'ଣ କହୁଛେ? ମସ୍ତକ ବୋଲି କହୁଛେ। ଦିବ୍ୟାତ୍ମା ତଥାସ୍ତୁ ଇତି କଥିତବାନ। ଦିବ୍ୟାତ୍ମା ତଥାସ୍ତୁ ବୋଲି କହିଲେ। ତତ୍କ୍ଷଣಂ ଏବ ମନ୍ଥରକସ୍ୟ ଅନ୍ୟତ ବାହୁଦ୍ୱୟಂ ଦ୍ୱିତୀୟଂ ଶିରଃ ଚ ଉତ୍ପନ୍ନମ୍। ତାହେଲେ ମନ୍ଥରକର ତତ୍କ୍ଷଣಂ, ସେଇ କ୍ଷଣରେ, ଯେତେବେଳେ ଦିବ୍ୟାତ୍ମା ତଥାସ୍ତୁ ବୋଲି କହିଲେ, ସେଇ ସମୟରେ କ'ଣ ହେଲା ପିଲାମାନେ ନା ମନ୍ଥରକର ଆଉ ଦୁଇଟି ବାହୁ ହେଇଗଲା, ଆଉ ଗୋଟେ ଶିର ଉତ୍ପନ୍ନ ହୋଇଗଲା।
ସନ୍ତୁଷ୍ଟ ସନ୍ ଗ୍ରାମ ଆଗତବାନ। ପିଲେ, ସନ୍ତୁଷ୍ଟ ହୋଇ ସେ କ'ଣ କଲା? ଗ୍ରାମକୁ ଆସିଲା। କିନ୍ତୁ ଗ୍ରାମ ଜନାଃ ବିଚିତ୍ରାକାର, ବିଚିତ୍ରଯୁକ୍ତ ଆକାର, ବିଚିତ୍ର ଆକାରର, ବିଚିତ୍ରାକାର ପୁରୁଷମ ଦୃଷ୍ଟ୍ୱା, ପୁରୁଷକୁ ଦେଖି, ଏଷଃ ରାକ୍ଷସ ଇତି ମତ୍ୱା, ମନେ କରି, ରାକ୍ଷସ ଇତି ମତ୍ୱା, ରାକ୍ଷସ ବୋଲି ମନେ କରି, ତାଡ଼ିତବନ୍ତଃ, ତଡ଼ିଦେଲେ, ମାରିତବନ୍ତଃ, ମାରିଦେଲେ ମଧ୍ୟ। ଚ ଅତଃ ସାଧୁକ୍ତମ, ତାକୁ ତଡ଼ିଦେଲେ ଆଉ ମାରିଦେଲେ। ଏଣୁ ସାଧୁମାନଙ୍କ ଭାଷାରେ କୁହାଯାଇଛି କ'ଣ ମିଳେ? ଅତଃ ସାଧୁକ୍ତମ, ସାଧୁମାନେ କ'ଣ କହିଛନ୍ତି? ଲୋଭ ଦୁଃଖସ୍ୟ କାରଣମ, ଲୋଭ ହିଁ ଦୁଃଖର କାରଣ। ପିଲାମାନେ, ଆମେ ତ ଏ ବିଷୟଟି ଭଲରେ ପଢ଼ିଲେ, ଏ ବିଷୟର ଅନୁବାଦ ତୁମେ କରିବ। ଆଚ୍ଛା, ମୁଁ ସମ୍ୟକ ଭାବରେ କିଛି କିଛି ଆଲୋଚନା କରୁଛି, କିଛି ପ୍ରଶ୍ନୋତ୍ତର ଆଲୋଚନା କରିଦେବା। ତୁମେ ଏହାକୁ ଆଶା କରୁଛି ତୁମର ସିଡ୍ୟୁଲ୍ ଖାତାରେ କରିପାରିବ। ଆଚ୍ଛା, ଦୁଃଖସ୍ୟ କାରଣମ କିମ୍ ପିଲେ କହିପାରିବ? ଲୋଭ ଦୁଃଖସ୍ୟ କାରଣ। କହ ମନ୍ଥରକଃ? ମନ୍ଥରକ କିଏ? ମନ୍ଥରକଃ ଏକଃ ତନ୍ତୁବାୟଃ। ମନ୍ଥରକ ଜଣେ କ'ଣ ମିଳେ? ତନ୍ତୁବାୟ ଥିଲା। ମନ୍ଥରକଃ ହସ୍ତେ କିଂ ଧୃତ୍ୱା ବନଂ ଗତବାନ? ମନ୍ଥରକଟି ହାତରେ କ'ଣ ଧରି ବଣକୁ ଗଲା ପିଲେ କହିପାରିବନି? ମନ୍ଥରକ ହସ୍ତେ ପରଶୁಂ ଧୃତ୍ୱା ବନଂ ଗତବାନ, ବନଂ ଗତବାନ। ବୃକ୍ଷେ କ ବସନ୍ତି ସ୍ମ? ବୃକ୍ଷରେ କିଏ ବାସ କରୁଥିଲେ? ବୃକ୍ଷେ ଏକଃ ଦିବ୍ୟାତ୍ମା ବସତି ସ୍ମ। ନାପିତସ୍ୟ ପରାମର୍ଶ କୀଦୃଶ ଆସୀତ୍? ନାପିତର ବା ସେ ଭଣ୍ଡାରୀର ପରାମର୍ଶ କିପରି ଥିଲା ପିଲେ କହିପାରିବ? ନାପିତଃ ପରାମର୍ଶ କୀଦୃଶ ଆସୀତ୍? ନାପିତଃ ପରାମର୍ଶ ଦତ୍ତବାନ, ତ୍ୱಂ ରାଜ୍ୟଂ ପ୍ରାର୍ଥୟ, ତୁମେ ରାଜ୍ୟ ପ୍ରାର୍ଥନା କର। ତେନ ମହାରାଜ ଭବିଷ୍ୟସି, ତୁମେ ମହାରାଜ ହବ, ଆଉ ଅହଂ ତବ ମନ୍ତ୍ରୀ ଭବିଷ୍ୟାମି, ମୁଁ ତୁମର ମନ୍ତ୍ରୀ ହେବି। ତାପରେ ପିଲେ, ମାତୃଭାଷା ଅନୁବାଦମ କୁରୁତ। ତୁମେ ମାତୃଭାଷା ଅନୁବାଦ କରିପାରେ, ମୁଁ ବିଷୟ ବୁଝେଇଲି। ଏବେ 3 ନମ୍ବରକୁ ଆସିବା, ବାକ୍ୟାନି ରଚୟତ। ଯେଉଁ ଶବ୍ଦରେ ବାକ୍ୟ ରଚନା କରିବା ପିଲେ, ମମ, ତୁମେ ମମ ଶବ୍ଦକୁ ବ୍ୟବହାର କରି ବାକ୍ୟ ରଚନା କରିପାରିବ। ମମ ପୁସ୍ତକମ ନାସ୍ତି, ଇଦମ ମମ ପୁସ୍ତକମ, ଏପରି କରିପାରିବ। ତାପରେ ଅଛି କଶ୍ଚିତ୍, କଶ୍ଚିତ ତନ୍ତୁବାୟ ବସତି ସ୍ମ ବା କଶ୍ଚିତ୍ ଗ୍ରାମେ ଏକ ତନ୍ତୁବାୟ ବସତି ସ୍ମ। ଆନେତୁಂ ସ ଜଳମ ଆନେତୁಂ ଗତବତୀ, ସା ଜଳମ ଆନେତୁಂ ଗତବତୀ ଇତି। ଅଯୋଧ୍ୟା ନଗରେ ଦଶରଥ ଇତି ରାଜା ଆସୀତ୍ ଅସ୍ତି। ବିଦ୍ୟାଳୟಂ ପରିତଃ ପ୍ରାଚୀରମ୍ ଅସ୍ତି। ବିଦ୍ୟାଳୟର ଚାରି ଚତୁର୍ପାର୍ଶ୍ୱରେ କ'ଣ ଅଛି? ପ୍ରାଚୀର ଅଛି। ତ ପିଲେ, ଅବଶିଷ୍ଟ ଯେଉଁ ଅଛି ସଂଶୋଧନ ଗୁରୁ ତୁମେ କରିପାରିବ, ଆଉ ସଂସ୍କୃତ ଭାଷା ଅନୁବାଦ ଗୁରୁ ବହିରୁ ଦେଖି ତୁମେ ତାକୁ ଅନୁବାଦ କରିପାରିବ। ଆଶା କରୁଛି ବିଷୟଟିକୁ ଭଲ ଭାବରେ ଅଧ୍ୟୟନ କରିବ। ଡାଉଟ୍ ଥିଲେ ହ୍ୱାଟ୍ସଆପ୍ରେ ଜଣାଇଲେ ଆମେ ତାକୁ କ'ଣ କରିବା, ସମାଧାନ କରିପାରିବା। ରହୁଛି, ହରି ଓମ୍।